ଧରୁଛି ଚରଣ ନାଥ, ଘେନ ମୋ ବିନତି ନାଥ, ଘେନ ମୋ ବିନତି।
ନାଇଁ ତାରା।
ଭାଇଙ୍କୁ ଫେରାଇ ଆଣ, ରଖ ମୋ ଆପତ୍ତି ରାଜି, ନିନ୍ଦା ଯେ ହୋଇବ।
ନାଇଁ ତାରା, ନାଇଁ।
ତୁମେ ତାଙ୍କ ଜ୍ୟେଷ୍ଠ ଭ୍ରାତା, ପିତୃ ସମ ଦେବରାଜି, ନିନ୍ଦା ଯେ ହୋଇବ।
ଏଇ ତାରା।
ଦଣ୍ଡ ଦେବା ଜନ ସିନା, କ୍ଷମାକୁ ବା ଜନ ସ୍ୱାମୀ, କ୍ଷମାକୁ ବା ଜନ। ତୁମେ ନ ରଖିଲେ ସେ ଗୋ ଯିବେ କେଉଁ ସ୍ଥାନ, ଭଣଜା ଅଟେ ମାରୁତି।
ନାଇଁ ତାରା, ନାଇଁ।
ସ୍ୱାମୀ, ଫେରାଇ ଆଣ ସ୍ୱାମୀ।
ନାଇଁ ତାରା।
ଧରୁଛି ଚରଣ ସ୍ୱାମୀ। ଅଞ୍ଜନା ତୁମ ହସ୍ତରେ ଦେଇଥିଲେ ଟେକି, ଭଣଜା ଅଟେ ମାରୁତି।
ଏଇ ତାରା। ନାଇଁ ତାରା, ନାଇଁ। ନ ଶୁଣିବି ତୋର ହିତ ଉପଦେଶ। ସୁଗ୍ରୀବ ଯେଉଁଠାରେ ଲୁଚି ରହିଲେ ମଧ୍ୟ ମୁଁ କେବଳ ଚାହେଁ ସୁଗ୍ରୀବର ରକ୍ତ, ରକ୍ତ। ହଁ ତାରା, ସୁଗ୍ରୀବର ରକ୍ତ, ରକ୍ତ, ରକ୍ତ।
ହେଲେ।
ଦଇବ ଦାରୁଣ ଦେଲୁ ଏ କଷଣ, କର୍ମେ ମୋ ଏହାଲି ହିଲୁ, କର୍ମେ ମୋ ଏହାଲି ହିଲୁ।
କଥା ମନୁ ତୋର ବିଚାରି ଦୁଷ୍ଟ ରାବଣ।
ଅଭିଶାପ। ଆରେ ମାୟାବିନୀ, ଦେଉଅଛି ବେନି ମାଛଟେ ତୋତେ ସମ। ସ୍ୱାମୀ କି ତୋହର ଭେଟ କରାଇବୁ, ନହିଲେ ସେ ଯିବି ଶିର ସାନ ଶୃଗାଳ ତୁଣ୍ଡେ ନେଇ ଫିଙ୍ଗିବି ମୁଁ ତୋତେ ଜାଣିଦେଲୋ ସାନ। ଅସୁରୀ, ଆରେ ଅସୁରୀ, ଅସ୍ତ୍ର ଶସ୍ତ୍ର ଧରି ଡରାଅ ଏଇ ସୀତାକୁ। ଯାଉଅଛି ମୁହିଁ ରାଜପ୍ରାସାଦକୁ, ଜଗିଥାଅ ପାପିଷକୁ ଚଳି ରଙ୍ଗର ଜନ ଅସୁରୀ ଜଗିଲେ ମୋହନ ତଳି। ଅସୁରୀ, ବୁଝାଇ ଦିଅ ସୀତୟାକୁ ଯେପରି ଆଦରି ନେବ ମୋର ସ୍ୱର୍ଣ୍ଣମୟୀ ଲଙ୍କା କଥା।
ଆଜ୍ଞା। ଆଜ୍ଞା।
ସ୍ୱର୍ଣ୍ଣମୟୀ ଲଙ୍କା କଥା।
କଣ କିଲୋ
ପେଣ୍ଠି କୁଆଡେ ଗଲା?
ପେଣ୍ଠି ଆସିନି।
ତୋ ପଛରେ ଆଉଥିଲା ପରା।
ମୋ ପଛରେ ଆଉଥିଲା। ଆଇ ଆଲୋ, ପେଣ୍ଠି କି ଆଣିନୁ?
ଗଲା। ନାଇଁ ଲୋ, ଆଉ ତାକୁ ଝାଡା ଲାଗିଛି, ସେ ରହିଯାଇଛି।
ହଁ, ରହିଯାଉ।
ଝାଡ଼ା ଲାଗିଛି?
ହଁ, ତୁ ଗୋଟେ ସେ ନ ଆସୁ, ନ ଆସୁ।
ଆସିନି ପେଣ୍ଠି। କଣ ହେଲା?
ତାକୁ ରାଜା କଣ କହିଲେ?
ରାଜା କହିଲେ ଗୋଟେ ବୋହୂ ଆଣିଛନ୍ତି।
ଆଉ କଣ ସେ କଥା କହିଛନ୍ତି? ରାଜା କହିଲେ ମତେ ବାହା ହବାକୁ ପରା।
ନାଇଁ, ତତେ ବାହା ହେବେ?
ଆଉ କଣ?
ତତେ ବାହା ହେବେ, ମୁଁ କୁଆଡେ ଯିବି?
ଆଉ କଣ, ତୁ ମୋ ଠାରୁ ଭାରି ସୁନ୍ଦରୀ।
ନାଇଁ, ମୁଁ କଣ ସୁନ୍ଦରୀ ନୁହଁ?
ସୁନ୍ଦରିଆ ପାଖରେ ନୟାଗଡ଼।
ତମେ ଭାତ ଖାଉଛ, ମୁଁ ପେଜ ଖାଉଛି ଆଉ।
କିଲୋ, ତୁ କଣ କି?
ଆଉ ମୁଁ ଖାଉଛ ତମେ ବାହାରି ପଡିବ।
କିଲୋ, ତୁ ବାଣୀ ବାହା ହବୁ?
ନାଇଁ ଲୋ, ନାଇଁ।
ରାଜା କଣ କହିଲେ କହୁନ?
ରାଜା କଣ କହିଲେ କହିଲୁ?
କଣ କହିଲେ କହୁନ?
ରାଜା କଣ କହିଲେ କହିଲୁ? ଏଇଠି ଗୋଟେ ବୋହୂ ଆଣିଛନ୍ତି, ତାକୁ ଡରେଇବା।
ଚାଲ ଚାଲ।
ଚାଲୁନ ଦେଖିବା।
ଛି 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 ଛି। ଅଲା ରାଜା ଏ କାନ୍ଦୁନି ତାକୁ ଆଣିଛନ୍ତି।
ଆଲୋ, ଇଏ କଣ ପାଇଁ ବସିକି କାନ୍ଦୁଛି ଯେ?
କେଜାଣି, ତାକୁ ଟିକେ ବୁଝେଇଲ ହୁଅନ୍ତାନି।
ନାଇଁ, ଜାଣିଛି, କହିବି। ଆଲୋ, ଘସର ଘସର 15 ଘସର ଆହୁରି ଘସର ପାଣି, ସିଏ ଯୋଉଥିପାଇଁ ନସର ପସର ସେଇ କଥା ଆମେ ଜାଣି।
କଲି ଢପ।
ସିଏ ଯୋଉ ଜଟାଧାରୀ କଥା ନୁହଁ କି, ସେ ମନ ପକେଇକି କାନ୍ଦୁଛି।
ଆଲୋ ସତେ? ଆଲୋ ତାକୁ ଯେତେ ମାଠିବୁ ମାଠେ, ସିଏ ସେଇ ଦରବର କାଟ।
ତୁ ଟିକେ ବୁଝଉନୁ।
ବୁଝେଇବି?
ହଁ, ବୁଝା।
ଆଲୋ କିମ୍ପାଇ କାନ୍ଦୁ ସୁନ୍ଦରୀ ମୁଖକୁ ପତି, କିମ୍ପାଇ କାନ୍ଦୁ ସୁନ୍ଦରୀ। ଆଲୋ ଭରିତ କରିବେ ତୋତେ ଲଙ୍କାର ପତି, କିମ୍ପାଇ କାନ୍ଦୁ ସୁନ୍ଦରୀ।
କଣ କରିବା କହିଲୁ?
ତାକୁ ବୁଝଉଛି କଣ?
ଆଲୋ, ଯଦି କଥା ନ ରଖିବୁ ତେବେ ଆମକୁ ଚିହ୍ନିବୁ, ତେବେ ଆମକୁ ଚିହ୍ନିବୁ। ଆଲୋ, ଖାଇବୁ ମାଉସ ତୋର ଅସ୍ତ୍ରରେ କାଟି। ଆଲୋ, ତାକୁ ଯେତେ ଜୋରରେ ଜମା।
ଆଇ, ମୋର ସିଆଡ଼େ ବୋହି ପଡ଼ିବଣି।
ତୋର ଯାହା ତ ବହୁଛି, ମୋର ତାକୁ ବଳ କଲେ।
ହେଲେ ଭାତ ଗୁଡାକ ଫୁଟିକି ପ୍ରବଳ ବୋହିକି ପଡ଼ିବଣି।
ଆଲୋ, ସେଇଟା ବସ, ସେଇଟା ବସି କାନ୍ଦୁ ତୁ।
ମୋର ଭାତ ହେଟା ଗଳି ଯିବ, ମୁଁ
ଚାଲ ପଳେଇ।
କରନ୍ତି କରୁଣା ସୀତା ରାମ ନାମ ଗୁଣେ, କାହିଁ ଛାଡ଼ି ଗଲା ସ୍ୱାମୀ ରଘୁକୁଳ ମଣି। ଗଳାର କୁସୁମାଳା ପ୍ରାୟ କରିଥିଲ, ଏ ଘୋର ବିପିନେ ଛଡ଼ା ଫୁଲ ପ୍ରାୟ କଲା। ଚଡ଼କ ଶବଦ ଶୁଣି ମୁହିଁ ଯେବେ ଡରେ, ଚାଲିବିନି ଅଙ୍ଗୁଳିକୁ ଦିଅ ମୋ କର୍ଣ୍ଣରେ। ଝିଙ୍କି ଯେବେ ପିଣ୍ଡରୁ ମୋର ଜୀବନ, ଟେକ ଭାଙ୍ଗି ଦେଲା ଧ୍ୱଜା କଲା କି ନିର୍ମାଣ। କଣ କରିବି ମୁଁ? କେଉଁଆଡ଼େ ଯିବି? କେତେ ଦିନ ଏ ରାକ୍ଷସପୁରରେ ବନ୍ଦିନୀ ହୋଇ ରହିବି? ସତରେ କଣ ମୋ ପ୍ରଭୁଙ୍କ ମୁଖ ଦର୍ଶନ କରିପାରିବି ନାହିଁ? ମୋ ପ୍ରଭୁଙ୍କ ମୁଖ ଦର୍ଶନ କରିପାରିବି ନାହିଁ କି? ସେ ପ୍ରଭୁ ନାମ କରୁଛ ଗାନ। ଦ୍ୱାଦଶ ମାସ।
ସପୁରୁ କରନ୍ତୁ ଧର ନ କୁହ ବୀର।
ମାତା, ଆପଣଙ୍କ କଥା ରଖି ମୁଁ ଚାଲି ଯାଉଛି ମାତା। ହେଲେ ମାତା, କିଛି ଦିନ ଉପବାସେ ରହିଅଛି ମୁଁ। ଏଇ ବାଟିକାରୁ କିଛି ଫଳ ଖାଇ ଚାଲିଯିବି ମୋହର ପ୍ରଭୁଙ୍କ ପାଖକୁ ମାତା। ଏତିକି ମିନତି ମାତା।
ଯା ହନୁମାନ।
ମାତା।
ଦେଉଛି ଆଶିଷ, ଯା।
ଜୟ ଶ୍ରୀରାମ।